ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଭୋଜନ ସବୁଠାରୁ ସ୍ୱାଦିଷ୍ଟ ଭୋଜନ ଅଟେ? Option A Italy, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇଟାଲୀ। ବିଶ୍ୱର ଇଟାଲୀ ଦେଶର ଭୋଜନ ସବୁଠାରୁ ସ୍ୱାଦିଷ୍ଟ ଭୋଜନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ରକ୍ତର ବର୍ଷା ହୋଇଥାଏ? Option A Bharat, option B Sweden, option C Italy, option D New Zealand. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସ୍ୱିଡେନ। ବିଶ୍ୱର ସ୍ୱିଡେନ ଦେଶରେ ସବୁଠାରୁ ଅଧିକ ରକ୍ତର ବର୍ଷା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପନିପରିବାକୁ କାଟି ତାକୁ ଧୋଇଦେଲେ ସେଥିରୁ କେଉଁ ଭିଟାମିନ୍ ବାହାରିଯାଏ? Option A vitamin A, option B vitamin B, option C vitamin C, option D vitamin K. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭିଟାମିନ୍ ସି। ପନିପରିବାକୁ କାଟି ତାକୁ ଧୋଇଦେଲେ ସେଥିରୁ ଭିଟାମିନ୍ ସି ବାହାରିଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ଏୟାରପୋର୍ଟ କେଉଁ ସହରରେ ଅବସ୍ଥିତ? Option A Bengaluru, option B Banaras, option C Allahabad, option D Amritsar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏଲାହାବାଦ। ଭାରତର ସବୁଠାରୁ ବଡ଼ ଏୟାରପୋର୍ଟ ଏଲାହାବାଦ ସହରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ହାତୀ ଗୋଟିଏ ଦିନରେ କେତେ ଲିଟର ପାଣି ପିଇଥାଏ? Option A 18 litre, option B 50 litre, option C 40 litre, option D 20 litre. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 50 ଲିଟର। ଗୋଟିଏ ହାତୀ ଗୋଟିଏ ଦିନରେ 50 ଲିଟର ପାଣି ପିଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ବଡ଼ ହସ୍ପିଟାଲ ଅବସ୍ଥିତ ଅଛି? Option A Rajasthan, option B Andhra Pradesh, option C Tamil Nadu, option D Gujarat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟରେ ସବୁଠାରୁ ବଡ଼ ହସ୍ପିଟାଲ ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ମ୍ୟାଗି ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? Option A sugar, option B liver ସମସ୍ୟା, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି କ୍ୟାନ୍ସର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲିଭର ସମସ୍ୟା। ପ୍ରତିଦିନ ମ୍ୟାଗି ଖାଇବା ଦ୍ୱାରା ଲିଭର ସମସ୍ୟା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଫଳମାନଙ୍କ ରାଣୀ ବୋଲି କୁହାଯାଏ? ଅପସନ୍ ଏ କଦଳୀ, ଅପସନ୍ ବି ଚିକୁ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଲିଚୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲିଚୁ। ଲିଚୁ ଫଳକୁ ଫଳମାନଙ୍କ ରାଣୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଦେଶ ଯାହାର କୌଣସି ବି ରାଜଧାନୀ ନାହିଁ? Option A Pakistan, option B England, option C Israel, option D Nauru. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନରୁ। ବିଶ୍ୱରେ ନରୁ ଏମିତି ଏକ ଦେଶ ଯାହାର କୌଣସି ବି ରାଜଧାନୀ ନାହିଁ। ବିଶ୍ୱର ଏମିତି କେଉଁ ପଶୁ ଯାହାକୁ ଆଇନା ଦେଖିବାକୁ ଡର ଲାଗିଥାଏ? Option A giraffe, option B ଭାଲୁ, ଅପସନ୍ ସି ସିଂହ, ଅପସନ୍ ଡି ଘୁଷୁରୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଘୁଷୁରୀ। ବିଶ୍ୱରେ ଘୁଷୁରୀ ଏମିତି ଏକ ପଶୁ ଯାହାକୁ ଆଇନା ଦେଖିବାକୁ ଡର ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ଲିଟି ଚୋଖାର ଉତ୍ପତ୍ତି ହୋଇଥିଲା? Option A Tamil Nadu, option B Bihar, option C Rajasthan, option D Kerala. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ସର୍ବପ୍ରଥମେ ଲିଟି ଚୋଖାର ଉତ୍ପତ୍ତି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସବୁଠାରୁ ଅଧିକ ଦିନ ଅନ୍ୟ ଦେଶର ଗୋଲାମ ରହିଛି? ଅପସନ୍ ଏ ଚୀନ, option B America, option C England, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ବିଶ୍ୱର ଭାରତ ଦେଶ ସବୁଠାରୁ ଅଧିକ ଦିନ ଅନ୍ୟ ଦେଶର ଗୋଲାମ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଲମ୍ବରଗିନି ଗାଡ଼ି କେଉଁ ଦେଶର କମ୍ପାନୀ ଅଟେ? Option A America, option B Italy, option C Canada, option D Israel. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଟାଲୀ। ଲମ୍ବରଗିନି ଗାଡ଼ି ଇଟାଲୀ ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏକି ପଛକୁ ଚାଲି ପାରିନଥାଏ? ଅପସନ୍ ଏ ପାରା, ଅପସନ୍ ବି ଏମୁ, ଅପସନ୍ ସି କୋଇଲି, ଅପସନ୍ ଡି ବୁଲବୁଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏମୁ। ଏମୁ ଏମିତି ଏକ ପକ୍ଷୀ ଯିଏକି ପଛକୁ ଚାଲିପାରି ନଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଛା ଉପରେ କ'ଣ ପକେଇଲେ ବିଛା ତୁରନ୍ତ ମରିଯାଇଥାଏ? ଅପସନ୍ ଏ ଚିନି, ଅପସନ୍ ବି ଲୁଣ, option C boric acid, option D petrol. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବରିକ୍ ଏସିଡ୍। ବିଛା ଉପରେ ବରିକ୍ ଏସିଡ୍ ପକାଇଦେଲେ ବିଛା ତୁରନ୍ତ ମରିଯାଏ।